ପୁରୀ ଜିଲ୍ଲା ଜୁଡୋ ଆସୋସିଏସନ ତରଫରୁ ସ୍ଥାନୀୟ ନାୟକ ବିଚ୍ ରିସର୍ଟଠାରେ ବିଶ୍ୱ ଜୁଡୋ ଦିବସ ଓ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠାନର ସଭାପତି ଗିରୀଶ ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଜିଲ୍ଲା ଆଥଲେଟିକ୍ ଆସୋସିଏସନର କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ, ସମ୍ମାନିତ ଅତିଥି ରୂପେ ରବୀନ୍ଦ୍ର ସେନାପତି, ପୁରୀ ଜିଲ୍ଲା ସ୍କୁଲର ପୂର୍ବତନ କ୍ରୀଡ଼ା ଶିକ୍ଷକ ଗୋପାଳ ଚନ୍ଦ୍ର ସାହୁ, ସନ୍ତୋଷ କୁମାର ପାତ୍ର, NIS coach Akshay Kumar Brahma, ଅନୁଷ୍ଠାନର ଯୁଗ୍ମ ସଚିବ ସନ୍ତୋଷ କୁମାର ପାତ୍ର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ବିଭିନ୍ନ ପର୍ଯ୍ୟାୟରେ ପଦକ ଗ୍ରହଣ କରିଥିବା ଖେଳାଳିମାନଙ୍କୁ ଅନୁଷ୍ଠାନ ତରଫରୁ ମେଡାଲ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନେ ତାଙ୍କ ବକ୍ତବ୍ୟରେ ଖେଳାଳିମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନିମନ୍ତେ ଆଗକୁ କିପରି ପିଲାମାନେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖେଳି ସୁନାମ ଅର୍ଜନ କରିବେ, ଅନୁଷ୍ଠାନର ଲକ୍ଷ୍ୟ ରଖିଛି। ଏଥିରେ ବରିଷ୍ଠ ଜୁଡୋକାମାନେ ସିଦ୍ଧେଶ୍ୱର ମୁଦୁଲି, ସନ୍ତୋଷ ମହାନ୍ତି, ଶକ୍ତି ରଞ୍ଜନ ଶତପଥୀ, ହରିବୋଲ ସିଂହାରୀ ଏବଂ ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ମୁଁ ଗିରୀଶ ଚନ୍ଦ୍ର ନାୟକ, ଡିଷ୍ଟ୍ରିକ୍ଟ ଜୁଡୋ ଆସୋସିଏସନ୍ ପୁରୀର ମୁଁ ସଭାପତି। ଆପଣମାନେ ଜାଣି ଖୁସି ହେବେ, ଆଜି ଆକ୍ଚୁଆଲି ସାରା ବିଶ୍ୱରେ ଯେଉଁଟାକି ଆକ୍ଚୁଆଲି ଜୁଡୋ ଡେ ହିସାବରେ, ମାନେ ଅକ୍ଟୋବର 28 ତାରିଖ ହେଲା ଆକ୍ଚୁଆଲି ସାରା ବିଶ୍ୱରେ ଜୁଡୋ ଡେ ହିସାବରେ ସମସ୍ତେ ପାଳନ କରୁଛନ୍ତି। ପ୍ରତି ଜୁଡୋକାଙ୍କ ପାଇଁ ଆଜିର ଦିନ ଗୋଟେ ହେଉଛି ସ୍ମରଣୀୟ ଦିନ। ତେଣୁ ଏହି ସ୍ମରଣୀୟ ଦିନଟାକୁ ଟିକେ ଉତ୍ସବ ମୁଖର କରିବା ପାଇଁ ପୁରୀ ଡିଷ୍ଟ୍ରିକ୍ଟ ଜୁଡୋ ଆସୋସିଏସନ୍ ସମସ୍ତ ଜୁଡୋକାଙ୍କୁ ନେଇ ଆଜି ମାନେ ଆକ୍ଚୁଆଲି ୱାର୍ଲଡ଼ ଜୁଡୋ ଡେଟାକୁ ସେଲିବ୍ରେଟ୍ କରୁଛନ୍ତି। ଆଉ ଏଇ ଆକ୍ଚୁଆଲି କାର୍ଯ୍ୟକ୍ରମରେ ପୂର୍ବତନ ହେଉଛି ଯେଉଁ ଜୁଡୋକାମାନେ ପୁରୀ ପାଇଁ ଆକ୍ଚୁଆଲି ଗୌରବ ଆଣିଛନ୍ତି ଜୁଡୋରେ, ସେମାନଙ୍କୁ ମଧ୍ୟ ଆଜି ଏକାଠି କରାହେଇଛି। କେବଳ ତାଙ୍କୁ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ପିଲାମାନେ ବର୍ତ୍ତମାନ ଆକ୍ଚୁଆଲି ଜୁଡୋ ଶିଖୁଛନ୍ତି ବା ଜୁଡୋକା ଅଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା ଆଉ ଏଇ ପୁରୀ ଡିଷ୍ଟ୍ରିକ୍ଟର ମାନେ ଯେଉଁ ଜୁଡୋକାମାନଙ୍କର ଭବିଷ୍ୟତ କିଭଳି ଆଗକୁ ଆହୁରି ଉଜ୍ଜଳମୟ ହେବ, ସେଇ ପ୍ରେରଣା ଦେବା ପାଇଁ ବା ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜିର ଏଇ କାର୍ଯ୍ୟକ୍ରମଟାକୁ ପ୍ରସ୍ତୁତ କରାହେଇଥିଲା। ଏବଂ ଏଥିରେ ଯେଉଁ ଜୁଡୋ ପିଲାମାନେ, ପୁରୀ ଡିଷ୍ଟ୍ରିକ୍ଟ ଜୁଡୋ ଆସୋସିଏସନ୍ ଗତ ଆକ୍ଚୁଆଲି ଷ୍ଟେଟ୍ ମିଟ୍ରେ, ଓଡ଼ିଶା ଲେବୁଲ୍ ଆକ୍ଚୁଆଲି ଜୁଡୋ ଚାମ୍ପିଅନସିପ୍ରେ ଯେଉଁ ପୁରସ୍କାର ଆଣିଛନ୍ତି, ଆ ଦେହରେ ପୁରୀର 11 ଜଣ ଗୋଲ୍ଡ ଆଣିଛନ୍ତି ଆଉ 5 ଜଣ ରୌପ୍ୟ ପାଇଛନ୍ତି, ରୌପ୍ୟ ମେଡ଼ାଲ, ଆଉ 4 ଜଣ ସିଲଭର ମେଡ଼ାଲ, ବ୍ରୋଞ୍ଜ ମେଡ଼ାଲ। ସେମାନଙ୍କୁ ବି ଆଜି ଆମେ ଫେଲିସିଟେଟ୍ କରିବୁ। ଏଇ ଖେଳକୁ ବା ଆକ୍ଚୁଆଲି ଖେଳାଳିଙ୍କୁ ପ୍ରୋତ୍ସାହନ ଦେବାର ମୁଖ୍ୟ ଉଦ୍ଦେଶ୍ୟ କେମିତି ଜୁଡୋର ଆହୁରି ଉତ୍ତରୋତ୍ତର ଉନ୍ନତି ପୁରୀ ଜିଲ୍ଲାର ହେବ, ଯାହାଦ୍ୱାରା କି ଆପଣମାନେ ଜାଣିଥିବେ, ଏହି ପୁରୀର ଜୁଡୋକା ଜାତୀୟ ସ୍ତରରେ ମଧ୍ୟ ତାଙ୍କର ହେଉଛି ମାନେ ପ୍ରତିଭା ଦେଖେଇ ମାନେ ଯେଉଁଟାକି ମାନେ gold medal, silver medal, bronze medal ପାଇ ଆସିଥିଲେ। ସେଇ କାର୍ଯ୍ୟକ୍ରମକୁ କେମିତି ପିଲାମାନେ ଆହୁରି ଆଗେଇ ନେବେ, ଏଇଥିପାଇଁ ଆକ୍ଚୁଆଲି ଆଜିର ଦିନଟାକୁ ପାଳିବା ସହିତ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ବା ପିଲାମାନଙ୍କୁ ପ୍ରେରଣା ଦେବା ପାଇଁ ଆମର ଆକ୍ଚୁଆଲି ପୁରୁଣା ଜୁଡୋକାମାନେ ଉପସ୍ଥିତ ରହିଛନ୍ତି। ଆଉ ଆଶା କରୁଛୁ ଆମର ଆକ୍ଚୁଆଲି ଯେଉଁ ଜୁଡୋକାମାନେ ଭବିଷ୍ୟତରେ ମାନେ ଜାତୀୟ ସ୍ତରରେ ମଧ୍ୟ ମାନେ ଗୋଲ୍ଡ ମେଡ଼ାଲ ଆଣିକି ପୁରୀକୁ ବା ଡିଷ୍ଟ୍ରିକ୍ଟ ଜୁଡୋ ଆସୋସିଏସନ୍ ପୁରୀକୁ ଗୌରବାନ୍ୱିତ କରିବେ।
ନାଁଟା, ପରିଚୟ।
ମୋ ନାଁ ହେଉଛି ଲକ୍ଷ୍ମଣ ସିଙ୍କୁ ଆଉ ଡିଷ୍ଟ୍ରିକ୍ଟ କୋଚ୍ ମୁଁ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ସାର୍, ଆଜିର କାର୍ଯ୍ୟକ୍ରମ ଥିଲା ୱାର୍ଲଡ଼ ଜୁଡ଼ୋଟାକୁ ଆମେ କେମିତି ସେଲିବ୍ରେସନ୍ କରିଥାନ୍ତେ ଆଉ ତାପରେ ଯେଉଁ ପିଲାମାନେ ଷ୍ଟେଟ୍ରେ ସେମାନେ ଗୋଲ୍ଡ ମାରିଛନ୍ତି, ସିଲଭର ମାରିଛନ୍ତି, ବ୍ରୋଞ୍ଜ ମାରିଛନ୍ତି, ତାଙ୍କୁ ଫେଲିସିଟେଟ୍ କେମିତି କରିଥାନ୍ତେ, ସେଥିପାଇଁକି ଆମ ଆୟୋଜନ ଥିଲା। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ଯେଉଁ ପ୍ରେସିଡେଣ୍ଟ ଗିରୀଶ ଚନ୍ଦ୍ର ନାୟକ, ସିଏ ଆମକୁ ସହଯୋଗ କଲେ। ଆଉ ଆମର ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛନ୍ତି ଆମର ସନ୍ତୋଷ ପାତ୍ର, ସିଏ ବି ବହୁତ ସହଯୋଗ କଲେ। ଏମିତି ବଡ଼ ଭାଇମାନେ ଆମକୁ ବହୁତ ସହଯୋଗ କଲେ, ଆଜି ଏଇ ଅର୍ଗାନାଇଜଟା ହେଇପାରିଲା।
ଇନଡୋର୍ ଗେମ୍ ଆଉ ଆଉଟଡୋର୍ ଗେମ୍ ପ୍ରତି ପିଲାମାନଙ୍କର ଖେଳ ପ୍ରତି ରୁଚି କମିଯାଉଛି, କ'ଣ କହିବେ? କ'ଣ କଲେ ଖେଳ ପ୍ରତି ରୁଚି ବଢ଼ିପାରିବ?
ସାର୍, ପ୍ରଥମତଃ ଯଦି କହିବି, ପିଲାମାନେ ଖେଳ ପ୍ରତି ଇଣ୍ଟରେଷ୍ଟ ଦେବା କଥା ନିହାତି। ସ୍କୁଲ ରହିଯାଉଛି, ଟ୍ୟୁସନ୍ ରହିଯାଉଛି ଆଉ ସେଥିପାଇଁ ପିଲାମାନେ ସହଯୋଗ କରିପାରୁନାହାନ୍ତି। ତ ମୁଁ ଚାହୁଁ ସାର୍, ଟିକେ ନାକୁ ତାଙ୍କ ପାଇଁ ଖେଳ ପାଇଁ ଯେମିତି ହେଲେ ବି ଟିକେ ସମୟ କାଢ଼ିବା ଦରକାର। ଆଉ ପିଲାମାନେ ତ ବହୁତ ଖେଳୁଛନ୍ତି ବାହାରେ ବି, କିନ୍ତୁ ସ୍କୁଲଟା ସ୍କୁଲ ବାଟରେ ରହିଲେ ବି ଠିକ୍ ଅଛି, କିନ୍ତୁ ଯେଉଁ 4ଟା ପରେ ଯେଉଁ ସମୟ ମିଳୁଛି, ସେ ପିଲାମାନେ ଟ୍ୟୁସନ୍ ପଳାଉଛନ୍ତି କି କ'ଣ କାମ ପଡ଼ିଯାଉଛି, ସେଇ କାମଟା ସେ ଖେଳକୁ ଦେବାଟା ନିହାତି ଆବଶ୍ୟକତା।
ପୁରୀ ଜିଲ୍ଲା ପ୍ରତିନିଧି ଡକ୍ଟର ମନୋଜ ବଳିୟାର ସିଂହଙ୍କ ରିପୋର୍ଟ, ପ୍ରୟାଗ ଖବର।